ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଶଙ୍କରୀ ଲତା ବେଜ।
ସଖୀ ଲୋ ସଖୀ, ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ। ସେଇ ମୋ ଭାଇ, ସେଇ ମୋ ସଖା, ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। ସଖୀ ଲୋ ସଖୀ, ବାନ୍ଧିବି ରାକ୍ଷୀ ଆଜି ମୁଁ ଜଗନ୍ନାଥଙ୍କୁ। ସେଇ ମୋ ଭାଇ, ସେଇ ମୋ ସଖା, ଜାଣେ ନା ଆଉ କାହାକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। ଆଲୋ ଜାଣିଥା ସଖୀ, ସେ ମୋର ସାହା କାଳ କାଳକୁ। କୃଷ୍ଣ ବାନ୍ଧିଥିଲେ ସଖିଲୋ କୃଷ୍ଣ ହାତରେ ରାକ୍ଷୀ। କୋଟି ବସ୍ତ୍ର ଦାନ କରି ସେ ମାନ ଦେଲେ ରଖି। ରାକ୍ଷୀ ବାନ୍ଧିଥିଲେ ପୁଣି ସେ କୁନ୍ତି ହାତରୁ ଦିନେ। ପାଣ୍ଡବଙ୍କ ପକ୍ଷ ନେଲେ ସେ ମହାଭାରତ ରଣେ। ବାକି ରାକ୍ଷୀ ନା ରାକ୍ଷୀ ପାଉଣା, ପଚାରି ବୁଝ ଯାହାକୁ।
ଶଙ୍କରୀ।
ଆଜ୍ଞା।
ତମେ ଗୀତ ସରିଗଲା, ଗୋଟେ ସୁନ୍ଦରିଆ ନମସ୍କାରଟେ କଲ, ତାପରେ ଗୋଟେ ଏମିତି ଏମିତି କଲ, ଏଇଟା କ'ଣ? କ'ଣ ସେଟା? ନାଇଁ, କ'ଣ ଗୋଟେ କଲ ନା, କାହାକୁ ଗୋଟେ ପଚାରିଲ ହୁଏତ କି ମୋ ଗୀତ କେମିତି ଲାଗିଲା କି କ'ଣ ତ ଗୋଟେ କଲ।
ମୋର ସେମିତି ଅଭ୍ୟାସ ହେଇଯାଇଛି।
କେମିତି ଅଭ୍ୟାସ ହେଇଯାଇଛି? ଗୋଟେ ସାଇଡ୍ ନା ଦି ସାଇଡ୍ ହଉଛି?
ଗୋଟେ।
ଗୋଟେ ସାଇଡ୍। ସେଇଟା ତାହେଲେ ପୁଣି ଲାଷ୍ଟକୁ ସେଇଟା ଅଭ୍ୟାସ ଇଏ ସେଇଟା ହେଇଯାଉଛି ସ୍ପଣ୍ଟନିୟସ୍ ଆଉ କି ନାଇଁ କି? ହଁ, ଚଳିବ ମ, ବଢ଼ିଆ ଲାଗିଲା କିନ୍ତୁ ସେଟା ମତେ।
Thank you.
ଶଙ୍କରୀଙ୍କ ପରଫର୍ମାନ୍ସ କେମିତି ଲାଗିଛି ଅନ୍ ଆ ସିରିୟସ୍ ନୋଟ୍ ପଚାରିବାକୁ ଚାହିଁବି। ଗୀତା ମ୍ୟାଡାମ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଶଙ୍କରୀ ମାଉସୀ।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଜଗନ୍ନାଥଙ୍କୁ ଯାଇ ରାକ୍ଷୀ ବାନ୍ଧିବ?
ଆଜ୍ଞା।
ହଁ, ଆଉ କ'ଣ କ'ଣ ମାଗିବ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିକି? କ'ଣ କ'ଣ କହିବ ଟିକେ କୁହ।
ଯୋଉଟା ଜଗନ୍ନାଥ କହିବେ ଯେ ତୁ ଏଇନା ଯାହା ମାଗିବୁ ସାଙ୍ଗେ ସାଙ୍ଗେ ଦିଆହବ।
କ'ଣ ତମର ଦରକାର? କ'ଣ ତମର ଦରକାର? ଭାଇକି ରାକ୍ଷୀ ବାନ୍ଧିଲେ ଭାଇ କ'ଣ ଦିଏ?
ତା ଇଚ୍ଛା, ସେ ଯାହା ଦିଏ।
ତମେ କିଛି ଡିମାଣ୍ଡ କରନି?
ନା।
ଭାଇକି?
ନା।
କିନ୍ତୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଲେ ତ କିଛି ଗୋଟେ ମନରେ ମାନେ କିଛି ଗୋଟେ ବିଚାର କରିକି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବ ନା ତମେ? କିଛି ତ ଗୋଟେ ଭାବିଥିବ ନା। ସେ ରାକ୍ଷୀ ବାନ୍ଧିଲେ ସେ ମାଗିବ ଜଗନ୍ନାଥଙ୍କୁ ଯେ ମୋତେ ମୋ ଗଳାରେ ଆଉ ଟିକେ ବସିଯାଅ, ମୁଁ କିନ୍ତୁ ଆହୁରି ବଢ଼ିଆ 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 ଗୀତ ଗାଏ, ଏଇଆ ମାଗିବ ଜଗନ୍ନାଥଙ୍କୁ, ହେଲା?
ଆଜ୍ଞା।
All the best.
Thank you.
ଧନ୍ୟବାଦ। ଭାଇନା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ଗୀତ ବିଷୟରେ କଟ୍ ସର୍ଟ, ଝିଅ ଶଙ୍କରୀ ମାଉସୀ ପିଉସୀ ଯାହା ବି ଯାହା ଇତ୍ୟାଦି ଇତ୍ୟାଦି। ମାଉସୀ, ତମକୁ ଟିକେ ସମୟ ଲାଗିବ। ପିଲା ଭଏସ୍ ଆକ୍ଚୁଆଲି ବହୁତ କଚ୍ଚା ଅଛି, କଢ଼ ପୁରା କଢ଼ ଅଛି, ଭଏସ୍ଟା ଖେଳିବା ଦରକାର, ପୁରାଟା ଫୁଟିନି ଆକ୍ଚୁଆଲି, କଢ଼ଟା କଢ଼ ହେଇକିରି ଅଛି, ସମୟ ଲାଗିବ କିନ୍ତୁ ହେଇପାରିବ। କିନ୍ତୁ ୟା ଭିତରେ ଗୋଟେ କଥା ମୁଁ କାଳେ ସ୍କିପ୍ କରିନଯିବା ପାଇଁ କହୁଛି ଯେ ତମ ନା ଆକ୍ଚୁଆଲି ମୁଁ କହିବା କଥା, ଏଇ ଯେଉଁ ପରମ୍ପରା କଥା କହୁଛୁ ବା ଆମେ ଜଗନ୍ନାଥଙ୍କୁ ରାକ୍ଷୀ, ସୁଭଦ୍ରା ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧିବା କଥା, ଏଇ ଯେଉଁ କଥାଟା ତମେ ଦେଖ, ରାକ୍ଷୀ ଗୋଟେ ଭାଇ ଭଉଣୀର ଉତ୍ସବ, ଭାଇ ଭଉଣୀର ଭଲ ପାଇବା ଉତ୍ସବ। ଏବଂ ତମେ କେବେ ଚିନ୍ତା କରିଛ ଯେ ଓଡ଼ିଶାର ଜଗନ୍ନାଥ ମନ୍ଦିର ବୋଧହୁଏ ଭାରତରେ ଅନ୍ୟ କୌଣସି ମନ୍ଦିରରେ ଭାଇ ଭଉଣୀ ଏକାଠି ଥିବା ତମେ ଜାଣିଛ କି?
ନାଇଁ।
No.
ତେଣୁ ଏଇଟା ଗୋଟେ ଏତେ ବଡ଼ କଥା ଯେଉଁଟା ଆମେ ଭାବିନେ, ଆମେ ଜଗନ୍ନାଥଙ୍କୁ ଦେଖୁଛେ, ସୁଭଦ୍ରାଙ୍କୁ ଦେଖୁଛେ, ପଳେଇ ଆସୁଛେ। କିନ୍ତୁ ମୁଁ କହିବି ଯେ ଇଏ ହେଉଛି ଗୋଟାଏ ଓଡ଼ିଶାର ଆମର ଶ୍ରୀମନ୍ଦିରର ଗୋଟେ ଏତେ ବଡ଼ କଥା, ଏତେ ବଡ଼ ପରମ୍ପରା, ଭାଇ ଭଉଣୀର ମହତ୍ତ୍ୱ ଭଲ ପାଇବାକୁ ଏତେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଭଉଣୀକି ମଝିରେ ବସାଯାଇଛି। ତେଣୁ ଆଉ ଭାଇ ଭଉଣୀର ଯେଉଁ ସମ୍ପର୍କର ଆମକୁ କହିବାକୁ ଦରକାର ନାହିଁ ଯେ କେତେ ମହାନ ଆମ ପରମ୍ପରା ପାଇଁ।
ୟେସ୍, ବହୁତ ବଡ଼ କଥା, ବହୁତ ବଡ଼ କଥା। ଓକେ।
ମନ୍ମଥ ସାର୍।
ବହୁତ ବଢ଼ିଆ କଥାଟେ ସିକୁନି ଭାଇନା କହିଲେ। ପ୍ରକୃତରେ କେଉଁଠି ଭାଇ ଭଉଣୀ ଠାକୁର, ଆମେ ତ ସବୁବେଳେ ମୁଁ ସେଇଆ କହେ, ମଣିଷ ଆମେ ଯାହା କରୁଛେ ଆମର ସମ୍ପର୍କ ସବୁ ଆମେ ଯୋଡ଼ି ଦେଇଛେ ଠାକୁରଙ୍କ ପାଖରେ।
ଆଜ୍ଞା।
ଆଉ ଏକ୍ଜାକ୍ଟଲି କେବଳ ଓଡ଼ିଶାରେ ହିଁ ଠାକୁର ଭାଇ ଭଉଣୀ ନେଇ ବସିଛନ୍ତି, ଆଉ ସେ ଯେଉଁ ସଂସାରର କଥାଟି ଚାଲିଛି ଏଇଟା ହେଉଛି ନିଆରା, ଆଉ କେଉଁଠି ଦୃଶ୍ୟମାନ ନୁହେଁ। କୃଷ୍ଣଙ୍କ ପାଖରେ ତାଙ୍କ ଭଉଣୀ ନାହାନ୍ତି କି ରାମଙ୍କ ପାଖରେ ବି ତାଙ୍କ ଭଉଣୀ ନାହାନ୍ତି, ଆମେ ଯଦି ସେତିକି ବାଟ ଯିବା। କିନ୍ତୁ ଆଜି ଜଗନ୍ନାଥଙ୍କ ପାଖରେ ସୁଭଦ୍ରା ଭଉଣୀ ବସିଛନ୍ତି, ଦି ଭାଇଙ୍କ ମଝିରେ ବସିଛନ୍ତି, ପୁଣି ବହୁତ ବଡ଼ କଥା ଏଇଟା। ବାକି ଶଙ୍କରୀଲତା।
ଆଜ୍ଞା ସାର୍।
ଆଗକୁ ଯିବାକୁ ପଡ଼ିବ, ବହୁତ କଥା ବୁଝିବାକୁ ପଡ଼ିବ ସଙ୍ଗୀତ ବିଷୟରେ, ହେଲା? ବହୁତ ଅଛି ତମର ଜୋଶ ଅଛି, ତମର ମାନେ ଯାହା ଯାହା ଭଗବାନ ଦେଇଛନ୍ତି ତମ ପାଖରେ କଣ୍ଠ ବି ଅଛି, କିନ୍ତୁ ତାକୁ କାମରେ ଲଗେଇବା ପାଇଁ ଆହୁରି ବହୁତ ସାଧନା କରିବାକୁ ପଡ଼ିବ ତମକୁ। ଓକେ, ଲାଗି ପଡ଼, ଯଥେଷ୍ଟ ଲମ୍ବା ବୟସ ଅଛି ତମର, ସମୟ ଅଛି ତମ ହାତରେ। ଏବେଠୁ ଇଣ୍ଟରେଷ୍ଟ ଦେଇକି ଲାଗିଲେ ନିଶ୍ଚିତ ସଙ୍ଗୀତ ତମ ଆୟତ୍ତକୁ ଆସିବ।
ଆଜ୍ଞା।
Keep it up.
ଧନ୍ୟବାଦ ଜଜେସ୍। ତେଣୁ ଆମେ ଆଶା କରିବା ଆଉ ଭଗବାନଙ୍କୁ ମାନେ ତମ ଭାଇଙ୍କୁ ଡାକିବା ଯେ ତମ ରେଜଲ୍ଟ ଆଜି ଭଲ ହଉ ବୋଲି। ଠିକ ଅଛି?
ଆଜ୍ଞା।
All the best.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।